ଓଡ଼ିଶାରେ ଆଉ 15 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ଗଜପତି, ଝାରସୁଗୁଡ଼ା, କନ୍ଧମାଳ, ପୁରୀ, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 1229ରେ ପହଞ୍ଚିଯାଇଛି। ଓଡ଼ିଶାରେ ଏବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 1695 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 986 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ 709 ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 2,79,582ରେ ପହଞ୍ଚିଛି। ସେଥିମଧ୍ୟରୁ 18,882ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 2,59,418 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 42,80,274ଟି ସାମ୍ପଲ ଟେଷ୍ଟ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ଆଜି 183, ବାଲେଶ୍ୱରରୁ 128, ସୁନ୍ଦରଗଡ଼ରୁ 110, କଟକରୁ 103, ନୂଆପଡ଼ାରୁ 92, ଅନୁଗୁଳରୁ 83, ଜଗତସିଂହପୁରରୁ 77, ବଲାଙ୍ଗୀରରୁ 65 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଇଏ ଯେଭଳି ଭାବେ ବର୍ତ୍ତମାନ ସଂଖ୍ୟା କମିବାରେ ଲାଗିଲା, 1695 ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେହେତୁ ରହିଛି 15ଟି, କିଛି ଇଏ ଟିକେ ଆମେ କହିବା ଚିନ୍ତାଜନକ, କିନ୍ତୁ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ କମିବାରେ ଲାଗିନାହିଁ, ଇଏ ଆଶ୍ୱସ୍ତି ଆମେ କହିପାରିବା ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ସେଇ ଆପଣ ଅକ୍ଟୋବର ମାସ ଦେଖିବେ 15 ପରେ ଆସୁଛି। ତେଣୁ ନିଶ୍ଚିତ ଭାବରେ କହିବା ଯେ ଆକ୍ରାନ୍ତଙ୍କ ସଂଖ୍ୟା କମିଛି, ଯେହେତୁ ଲୋକମାନେ ଟିକେ ସଚେତନ ହେଇଛନ୍ତି ଏବଂ ଧୀରେ ଧୀରେ ଫଲ୍ କରୁଛି ଅକ୍ଟୋବର ମାସରେ। କିନ୍ତୁ ମୃତ୍ୟୁ ସଂଖ୍ୟା ସେଇ 15 ରହୁଛି ଏବଂ 15ରୁ 17 ଜଣ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି। ଏଇଥିପାଇଁ ଯେ ଅନେକ ଲୋକ, ପାଖାପାଖି 80% ଲୋକ ଆପଣଙ୍କର ହୋମ ଆଇସୋଲେସନ ରହିଛନ୍ତି, ଯୋଉଥିପାଇଁ ଲୋକମାନଙ୍କର ଟିକେ ଅବହେଳା କରୁଛନ୍ତି। ଯୋଉମାନେ ଅତି ସିରିୟସ ଅଛନ୍ତି, ଯାହା ପୂର୍ବରୁ ଆମେ ବିଭିନ୍ନ ବିଶେଷଜ୍ଞ ମାନଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଯେ ସେମାନଙ୍କ କହିବା କଥା ବର୍ତ୍ତମାନ ଯୋଉମାନେ ମେଡିକାଲକୁ ପେସେଣ୍ଟ ଆସୁଛନ୍ତି ସେମାନେ ବିଶେଷ କରି ସିରିୟସ ପେସେଣ୍ଟ ଆସୁଛନ୍ତି, ଯୋଉମାନଙ୍କ ଶ୍ୱାସ ନେବାରେ ଅସୁବିଧା ହଉଛି ସେଇମାନେ ହିଁ କେବଳ ଏଠିକି ଆସୁଛନ୍ତି। କାରଣ ଲୋକମାନେ ଘରେ 7ରୁ 8 ଦିନ 10 ଦିନ ରହିବା ପାଇଁ ଯେତେବେଳେ ସିରିୟସ ହଉଛନ୍ତି, ଗୁରୁତର ହଉଛନ୍ତି, ସେତେବେଳେ ହସ୍ପିଟାଲ ଆସୁଛନ୍ତି, ଯୋଉଥିପାଇଁ ଇଏ ମୃତ୍ୟୁ ସଂଖ୍ୟା ବଢୁଛି। ଯେହେତୁ ସରକାର କହିଲେ ଯୋଉମାନେ ଟିକେ ମାଇଲ୍ଡ ସିମ୍ପଟମ ଅଛି, ଯୋଉମାନେ ସିମ୍ପଟମ ନାହିଁ ସେଇମାନେ ଘରେ ରୁହନ୍ତୁ, ସେଇଥିପାଇଁ ଅନେକ ଲୋକ ଘରେ ରହୁଛନ୍ତି, ଚିକିତ୍ସା ହଉଛନ୍ତି, କେବଳ ସିରିୟସ ରୋଗୀ ଆସୁଛନ୍ତି, ଯୋଉଥିପାଇଁ ତାଙ୍କୁ ବଞ୍ଚେଇବା ମୁସ୍କିଲ ହେଇପଡୁଛି, ଶେଷ ମୁହୂର୍ତ୍ତରେ ଆସୁଛନ୍ତି, ସେଇଥିପାଇଁ ମୃତ୍ୟୁ ସଂଖ୍ୟା ବଢୁଛି। କିନ୍ତୁ ସବୁଠୁ ଭଲ କଥା ହେଲା ଏଇ ଯୋଉ ପାର୍ବଣ ସମୟରେ କିଭଳି ଭାବରେ ଲୋକଙ୍କୁ ବାହାରକୁ ଆସିବା ପାଇଁ ରୋକାଯାଇ ପାରିବ, ସେଥିପାଇଁ ରାଜ୍ୟ ସରକାର ଅନେକ ପ୍ରୟାସ କରୁଛନ୍ତି। କାରଣ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ଦୁର୍ଗା ପୂଜା, ତାପରେ ଦୀପାବଳି, ଲୋକମାନେ ବାହାରକୁ ଆସିବେ। କିନ୍ତୁ ଯାହା ଦେଖାଯାଉଛି ଯେ ବହୁତ କମ ଲୋକ, ସେତିକି ଅର୍ଜେଣ୍ଟ ଥିଲେ ସେମାନେ ଆସୁଛନ୍ତି। ପୂଜା ମଣ୍ଡପରେ ମଧ୍ୟ ସେଭଳି ଗହଳ ନାହିଁ, ଯେହେତୁ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି ଏବଂ ଧରପଗଡ଼କୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ବିଭିନ୍ନ ମ୍ୟୁନିସିପାଲିଟି କଲେକ୍ଟର ଏବଂ ଜିଲ୍ଲା ପ୍ରଶାସନ ସହିତ ସବୁ ମ୍ୟୁନିସିପାଲିଟି କମିଶନରଙ୍କୁ ଏବଂ ଧରପଗଡ଼ ଜୋରଦାର କରିବା ପାଇଁ। ତ ନିଶ୍ଚିତ ଭାବେ ଏସବୁ ଯଦି ଜାରି ରହେ ତାହେଲେ ଆହୁରି ଏହି ସଂଖ୍ୟା କମିବ ଏବଂ ଅକ୍ଟୋବର ଶେଷ ବେଳକୁ ବୋଧହୁଏ ଆମେ ଆହୁରି ସଂଖ୍ୟା ତଳକୁ ଥିବା। ତେଣୁ ଏଇଭଳି ଭାବରେ ଯଦି କଟକଣାକୁ ସାଧାରଣ ଲୋକେ ମାନନ୍ତି ତାହେଲେ ନିଶ୍ଚିତ ଭାବରେ ଆମ ଏଠୁ କରୋନା ଦୂରେଇବ, ଆମେମାନେ ବହୁତ ଶୀଘ୍ର ଫ୍ରି ହେଇପାରିବା।
ନିହାତି ଭାବେ ଲକ୍ଷ୍ମୀଧର, ଇଏ ତ ଗୋଟେ କଥା ଯେଭଳି ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି, ଲୋକମାନେ ଯେତେ ସଚେତନ ରହିବେ, ଅଯଥାରେ ଘରୁ ବାହାରକୁ ଯିବେ ନାହିଁ, ଆଉ ଯଦି ବି ବାହାରକୁ ଯାଉଛନ୍ତି ଯେଉଁ ସବୁ ଗାଇଡଲାଇନ୍ ରହିଛି, ମାସ୍କ ପିନ୍ଧିବା କଥା କୁହନ୍ତୁ, ସାନିଟାଇଜର ବ୍ୟବହାର କଥା କୁହନ୍ତୁ, ଇଏ ସବୁ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ୁଛି। ତାହେଲେ ଯାଇ ଆମେ କହିବା ଆହୁରି ବର୍ତ୍ତମାନ ଯେଭଳି ସଂଖ୍ୟା କମୁଛି ତାଠାରୁ ଆହୁରି ଅଧିକ ସଂଖ୍ୟା ମଧ୍ୟ କମିବାରେ ଲାଗିବ ଏବଂ କରୋନାକୁ ଆମେ ହରାଇ ପାରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି 1695 ପଜିଟିଭ ଚିହ୍ନଟ ହୋଇଛନ୍ତି, 15 ଜଣଙ୍କର ମୃତ୍ୟୁ ହୋଇଛି। ତା ସହିତ ଯଦି ଆମେ କହିବା ଇଏ ସଂଖ୍ୟା କମିବାରେ ଲାଗିଛି, 986 ଜଣ କ୍ୱାରେଣ୍ଟାଇନ୍ରୁ 709 ଲୋକାଲ କଣ୍ଟାକ୍ଟ ରହିଛି। ଖୋର୍ଦ୍ଧାରୁ 183, ବାଲେଶ୍ୱରରୁ 128, ସୁନ୍ଦରଗଡ଼ରୁ 110 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଭଳି ଭାବେ ମୃତ୍ୟୁ ସଂଖ୍ୟା କହିବା ଯଦି ଓଡ଼ିଶାରେ ଆଜି 15 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି।